କି ଏଇ ଏକାମ୍ର ଉତ୍ସବରେ ଆଞ୍ଚଳିକ ଭାଷା ହଉ, ସଂସ୍କୃତି ହଉ, ନୃତ୍ୟ ହଉ, ସଙ୍ଗୀତ ହଉ, ସମସ୍ତଙ୍କୁ ବେଶ ପ୍ରାଧାନ୍ୟ ଦିଆଯାଇଛି। ସେପରି ଓଡ଼ିଆ ଲୋକମାନେ ବେଶୀ ଖାଦ୍ୟ ଖାଇବା ପାଇଁ ପସନ୍ଦ କରନ୍ତି, ସେମିତି ମଧ୍ୟ ଖାଦ୍ୟ ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି। ସବୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ସେଠି ମଧ୍ୟ ଖାଦ୍ୟ ବିକ୍ରି କରୁଛନ୍ତି। ଯଦି ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି କି ଏଇଠି ଅଛି ବିଭିନ୍ନ ପ୍ରକାର ଯଦି ବୋର୍ଡ ବି ମଧ୍ୟ ହେଇଛି, ସେଟା ଲେଖା ହେଇଛି ବରା, ଭାତ, ଚକୁଳି, ସେଇ ସାଇଜରେ ମଧ୍ୟ ବୋର୍ଡଟି ତିଆରି ହେଇଛି। ଏବଂ ଆଜି ଆମେ ମଧ୍ୟ ଅଛୁ ମିଶନ ଶକ୍ତି ଷ୍ଟଲରେ ଏବଂ ମା ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ନିଜ ହାତ ତିଆରି ପୋଡ଼ ପିଠା ହଉ, ବିଭିନ୍ନ ପ୍ରକାରର ପିଠା ହଉ, ମୋମୋ ହଉ ବି, ମୋମୋ ବି ନିଜେ ତିଆରି କରି ଆସି ବିକୁଛନ୍ତି। ତ ମା ମାନଙ୍କ ସହିତ ଆମେ କଥା ହେବା, ଆମେ ପଚାରିବା କେମିତି ତିଆରି କରୁଛନ୍ତି, କେତେ ପରିଶ୍ରମ ଲାଗୁଛି। ତ ଏଇଠି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମଧ୍ୟ ଥୁଆ ହେଇଛି, ତ ଆମେ ପଚାରିବା ଏହାର ସବୁ ନାଁ କ'ଣ ରହିଛି, କେତେ ପ୍ରାଇସ୍ ରହିଛି, ଏହା ସବୁ ଏହାର ନାଁ କ'ଣ ରହିଛି?
ଏଇଟା ହେଉଛି ଆମର କ୍ଷୀର ମଣ୍ଡା, କ୍ଷୀର ଆଉ ଚାଉଳରେ ହେଇଛି ଆଉ ତା ଭିତରେ ନଡ଼ିଆ ପୁର ଦିଆହେଇଛି। 20 rupees per piece, 20 ଟଙ୍କା ପର ପିସ୍। ଏଇଟା ଅଣ୍ଡା ଚପ୍ ହେଉଛି ପର ପିସ୍ 15 ଟଙ୍କା। ଏଇଟା ବି 15 ଟଙ୍କା ଗୋଟେ ପର ପିସ୍।
ଏଇଟା ଚିକେନ, ଏଇ ଯୋଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି 15 ଟଙ୍କା, 15 ଟଙ୍କା। ଏସବୁ 15 ଟଙ୍କା ପିସ୍। ହଁ, ଆଉ ମୋମୋ ଆମର ଚିକେନ ମୋମୋ 4 ପିସ୍ କି ହେଉଛି 50, ଏ ଯୋଉ 4 ପିସ୍ କି 50 ଟଙ୍କା। ଆଉ ସାଧା ଯୋଉ ମୋମୋ ହେଉଛି 4 ପିସ୍ କି 40 ଟଙ୍କା। ଆଉ ଏଇଟା ଚିଜ୍ କେକ୍, ଚିଜ୍ କେକ୍ ସବୁଠୁ ଆମର ଏଇଟା ବେଷ୍ଟ ଜିନିଷ। ଏଇଟା cheese cake per piece 100 rupees, per piece 100 rupees. Hand made, ଆମେ ତାକୁ ନିଜେ କେକ୍ ଆଉ ଓଭେନରେ ଆମେ ତାକୁ ବନେଇଛୁ।
ଯେମିତିକି ଦେଖୁଥିଲେ କି ଚିଜ୍ କେକ୍ ପର ରହୁଛି କି 100 ଟଙ୍କା ରହୁଛି ଗୋଟେ ପିସ୍ ହଉ, କିମ୍ବା ଯଦି ଗୋଟେ ପକୋଡ଼ା ବି ହଉ 15 ଟଙ୍କା ଗୋଟେ ପିସ୍ ରହୁଛି। ଆଉ ବିଭିନ୍ନ ପ୍ରକାର ଆଇଟମ୍ ହଉ, ସେଟା ସବୁଠୁ ପ୍ରାଇସ୍ ଟିକେ ଅଧିକ ରହୁଛି। ଯେହେତୁ ଗୋଟେ ମୋମୋ ବି ଯଦି ଆମେ ବାହାରେ ଖାଇବା, ସେଇଟା ବି ପ୍ଲେଟ୍ ମଧ୍ୟ 30 ଟଙ୍କାରେ ମିଳିଯିବ, କିନ୍ତୁ ଏଇଠି ଗୋଟିଏ ପ୍ଲେଟ୍ ସେଟା ପୁଣି ଚାରିଟା ପିସ୍କୁ ଆମକୁ 50 ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ଯେହେତୁ ଏଠି ମା ମାନେ ନିଜର ପରିଶ୍ରମ ଲଗାଉଛନ୍ତି, ବୋଧହୁଏ ସେଥିପାଇଁ ମଧ୍ୟ ରେଟ୍ ଅଧିକ ରହୁଛି। ଏବଂ ଏକାମ୍ରରେ ମଧ୍ୟ ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରାଇସ୍ ଅଧିକ ହେଲେ ମଧ୍ୟ ଲୋକମାନେ ଖାଦ୍ୟ ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେଥିପାଇଁ ବୋଧହୁଏ ପ୍ରାଇସ୍ ଅଧିକ ହେଲେ ମଧ୍ୟ କିଣୁଛନ୍ତି। ଯେଉଁଟାକି ଯଦି ଜଣେ ମାନେ ଯଦି ମଧ୍ୟମ ଧରଣର ଲୋକ ଆସିବ, ସିଏ ମଧ୍ୟ ଖାଇବା ପାଇଁ ଟିକେ ପସନ୍ଦ କରିବ ନାହିଁ, କାରଣ ବାହାରୁ ଯେତିକି ଖାଦ୍ୟ ଖାଇବାକୁ ସେମାନେ ପସନ୍ଦ କରନ୍ତି, କାରଣ କମ୍ ରେଟ୍ରେ ଭଲ ଖାଦ୍ୟ ମିଳିଥାଏ, କିନ୍ତୁ ଏଇଠି ଟିକେ ଅଧିକ ପ୍ରାଇସ୍ ରହୁଛି। ତଥାପି ଭିତରେ କ'ଣ ଡିଫରେନ୍ସ ରହୁଛି ସେଇଟା ବି ମଧ୍ୟ ଯିଏ ଖାଉଥିବ ସିଏ ଜାଣିପାରୁଥିବ।
ପ୍ରାଇସ୍ କଥା କହିବାକୁ ଗଲେ ପ୍ରାଇସ୍ ହିସାବରେ ଏମାଉଣ୍ଟ ତ ଟିକେ କମ୍ ଅଛି, କିନ୍ତୁ ସେଠି ମାନେ ଏଇଠି ମାନେ ଭଲ ଲାଗୁଛି ଏଥିପାଇଁ ନା ଓଡ଼ିଶାର ଭିନ୍ନ ଭିନ୍ନ ପ୍ରକାର ଡିଶ୍କୁ ଏଠି ଖାଇବାକୁ ମିଳୁଛି, ଯେଉଁଟା ଆମେ ଆଜି ଟ୍ରାଏ କଲୁ, ଆମେ ଆଗରୁ ଏଇଟା ଟ୍ରାଏ କରିନଥିଲୁ। ତ ଏଇଠି ଖାଇବାର ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ଓଡ଼ିଶାର ଗୋଟେ ନୂଆ ଜିନିଷ, କେଉଁ କେଉଁ ଜାଗାରେ କେଉଁଟା ଫେମସ୍, ତ ଆମେ ଗୋଟେ ଖାଇଲୁ ବର୍ତ୍ତମାନ ଗୋଟେ ମହୀଶୂର ମସଲା ଦୋସା ଗୋଟେ ଖାଇଲୁ, ତ ସେଇଟା ମାନେ ଭଲ ଲାଗିଲା। ମାନେ ପ୍ରାଇସ୍ ହିସାବରେ ଟିକେ ଅଧିକ ରହୁଛି, କିନ୍ତୁ ଗୋଟେ ନୂଆ ଡିଶ୍ ଖାଇଥିବାରୁ ଭଲ ଲାଗିଲା, ତେଣୁ ମନ ଦୁଃଖ ନାହିଁ, ଭଲ ଲାଗୁଛି। ଟେଷ୍ଟ ତ ନିହାତି ଟିକେ ତ ଡିଫରେଣ୍ଟ ଅଛି। ନର୍ମାଲ ମାନେ ବାହାରେ ଏଇସବୁ ଜିନିଷ କେଉଁ ଗୋଟେ ଗୋଟେ ଜାଗାରେ ହିଁ ଭଲ ମିଳେ, ନର୍ମାଲ ଯେତିକି ଆଭରେଜ ଟେଷ୍ଟ ତାଠୁ ବହୁତ ଭଲ ଅଛି, ଖାଇଲେ ଭଲ ଲାଗିବ।
ତ ଏଇଠି ବି ଭେରାଇଟି ଟାଇପ୍ର ଖାଦ୍ୟ ମଧ୍ୟ ଅଛି, ଚିକେନ ହଉ, ବରା ହଉ, ବିଭିନ୍ନ ପ୍ରକାର ଏଇଠି ଖାଦ୍ୟ ଅଛନ୍ତି। ଏବେ ବି ଆମ ପାଖରେ ମଧ୍ୟ 2 ଜଣ ଅଛନ୍ତି, ତାଙ୍କୁ ଆମେ ପଚାରିବା କି ସିଏ ବି ଖାଉଛନ୍ତି, ତାଙ୍କୁ ପଚାରିବା କେତେ ଟେଷ୍ଟି ଲାଗୁଛି ଆଉ ଏତେ କ'ଣ ସବୁ ଖାଦ୍ୟ ଭିତରେ ଡିଫରେନ୍ସ ଅଛି। ସାର୍ ନମସ୍କାର, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। ସାର୍, ଏଇଠି ଯୋଉ ଆପଣ ଖାଉଛନ୍ତି, କ'ଣ ଖାଉଛନ୍ତି କହିଲେ?
କମ୍ବୋ ରୋଲ୍ ଖାଉ, ଚିକେନ କମ୍ବୋ ରୋଲ୍।
ଯଦି ଆପଣ ବାହାରେ ଗୋଟେ ରୋଲ୍ ଖାଆନ୍ତି ଆଉ ଏଇ ଭିତରେ କେତେ ଡିଫରେନ୍ସ ରହିଛି, ଟେଷ୍ଟର ଡିଫରେନ୍ସ କେତେ ରହିଛି, ଖାଦ୍ୟର ଡିଫରେନ୍ସ କେତେ ରହିଛି, ଆମାଉଣ୍ଟର ଡିଫରେନ୍ସ କେତେ ରହୁଛି?
ବହୁତ ବଢ଼ିଆ ରହିଛି ଆମାଉଣ୍ଟ ଡିଫରେନ୍ସ, ଆଉ ବାହାର ରୋଲ୍ଠୁ ଅପେକ୍ଷା ଏଠି ବଢ଼ିଆ ଲାଗୁଛି ରୋଲ୍ ଖାଇବା ପାଇଁ, ଟେଷ୍ଟି ବି ଅଛି।
ଆପଣଙ୍କ ଏ ରୋଲଟା କେତେ ଟଙ୍କା ପଡ଼ିଲା?
100 ପଡ଼ିଲା।
ଆଉ ଯଦି ଆମେ ବାହାରେ ଆପଣ ଖାଇଥାନ୍ତେ, ଆପଣ ତା ଭିତରେ କ'ଣ ଡିଫରେନ୍ସ ଲାଗିଲା, ମାନେ ଟେଷ୍ଟି ଲାଗିଲା ଅଧିକ ନା ଯୋଉ ଆମାଉଣ୍ଟଟା ତାଠୁ ବାହାରେ ଅଧିକ ଆମାଉଣ୍ଟ ଅଧିକ ଦଉଛନ୍ତି, କ'ଣଟା ଆପଣଙ୍କୁ ଡିଫରେନ୍ସ ଲାଗୁଛି?
ନା, ବାହାର ଆମାଉଣ୍ଟଠୁ ଏଇଠି ବଢ଼ିଆ ଅଛି, ଆଉ ଏ ରୋଲ୍ଟା କ୍ରିସ୍ପି ଲାଗୁଛି ଖାଇବା ପାଇଁ, ବହୁତ ଟେଷ୍ଟି ଅଛି।
ଯେମିତିକି ସାର୍ କହୁଥିଲେ କି ସାର୍ ବି ଆସିକି ଏଇଠି ବହୁତ ଖୁସି ଅଛନ୍ତି, କାରଣ ଏଇଠି ପ୍ରାଇସ୍ ବହୁତ ଅଧିକା ଅଛି। ଯେମିତିକି ଆମେ ବାହାରେ ଯଦି କୌଣସି ଖାଦ୍ୟ ଖାଇବା ତାଠୁ ଅଧିକ ପ୍ରାଇସ୍ ରହୁଛି, ଯେହେତୁ ଏଇଠି ବଡ଼ ବଡ଼ ହୋଟେଲ ସବୁ ଆଣିକି ନିଜ ଷ୍ଟଲ୍ ଲଗେଇଛନ୍ତି ଏବଂ ଏଠି ମିଶନ ଶକ୍ତି ମଧ୍ୟ ଆସୁଛନ୍ତି, କିନ୍ତୁ ପ୍ରାଇସ୍ ଅଧିକ ରହିଲେ ମଧ୍ୟ ଲୋକମାନେ ଆସି ଏଇଠି ଖାଦ୍ୟ ଖାଉଛନ୍ତି ଏବଂ ତାଙ୍କୁ ଡିଫରେନ୍ସ ରହୁଛି। ଯେମିତିକି ଗୋଟେ ଟେଷ୍ଟ ରହିଥାଏ ତାର ମଧ୍ୟ ଡିଫରେନ୍ସ ଅଛି ଏବଂ ପ୍ରାଇସ୍ର କହିବାକୁ ଗଲେ ଗୋଟେ ଡବଲ ପ୍ରାଇସ୍ ମଧ୍ୟ ଏଇଠି ପଡ଼ୁଛି, କିନ୍ତୁ ତଥାପି ଲୋକମାନେ ଖାଉଛନ୍ତି ଏବଂ ଯେଉଁ ସ୍ୱାଦ ଯେଉଁ ତାଙ୍କୁ ଖୁସି ଲାଗୁଛି, କାରଣ ଗୋଟେ ଜାଗାକୁ ଆସିଲା ପରେ କିଛି ନୂଆ ନୂଆ ଜିନିଷ ଟ୍ରାଏ କରିବା ଆସୁଛି, ରୋଲ୍ ହଉ, ବିଭିନ୍ନ ପ୍ରକାର ଖାଦ୍ୟ ହଉ, ତ ସେଇଟା ତାଙ୍କ ମନକୁ ଜିଣି ନେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।